ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ବିଜେଡିରୁ ପ୍ରାର୍ଥୀ ହେବେ ରମେଶ ଜେନା। ଖୁବ୍ ଶୀଘ୍ର ବିଜେଡିରେ ସାମିଲ ହେବେ ସାନଖେମୁଣ୍ଡି ଟାଇଗର। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ହେବ ହାଇ ପ୍ରୋଫାଇଲ୍ ଲଢ଼େଇ। ବିଜେପି 18ଟି ଲୋକସଭା ଆସନରେ ନିଜର ହେଭିୱେଟ୍ ନେତାମାନଙ୍କୁ ପ୍ରାର୍ଥୀ କରିବା ପରେ ବିଜେଡିର ଅଡୁଆ ବଢ଼ିବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀ କସରତ ଆରମ୍ଭ ହୋଇଛି। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଥିବା ପ୍ରଦୀପ ପାଣିଗ୍ରାହୀ ଏବେ ଅସନ୍ତୋଷ ବିଜେଡି ନେତାମାନଙ୍କୁ ଗୋଟାଇବାରେ ଲାଗିଛନ୍ତି, ଯାହାର ସିଧାସଳଖ ପ୍ରଭାବ ପଡୁଥିବା କହିଛନ୍ତି ପ୍ରଦୀପ। କିନ୍ତୁ ଦଳୀୟ ସଂଗଠନକୁ କର୍ମୀ ଓ ନେତାଙ୍କ ସହ ଯୋଗସୂତ୍ରରେ ବାନ୍ଧି ରଖିବା ଭଳି ଜଣେ ଅଭିଜ୍ଞ ଓ ପୁରୁଖା ନେତା ବିଜେପିକୁ ମିଳୁନାହାନ୍ତି। ଆଉ ସେପଟେ ବିଜେଡି ପ୍ରଦୀପକୁ ଚେକ୍ ଦେବା ପାଇଁ ତାଙ୍କ ବିରୋଧରେ ବ୍ରହ୍ମପୁର ସଂସଦୀୟ ଆସନରୁ ଜଣେ ହେଭି ୱେଟ୍କୁ ଆଣିପାରେ। ଅନ୍ୟପଟେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ବ୍ରହ୍ମପୁର, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଲୋକସଭା ତଥା ଏହା ଅନ୍ତର୍ଗତ 28ଟି ଲୋକସଭା ଆସନରେ ପ୍ରାର୍ଥୀ ଚୟନ ସରିଥିବା ବେଳେ କିଛିଟା ପରିବର୍ତ୍ତନ କରିବା ପରେ ବିଜେଡିର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତ ଉପରେ ପ୍ରଦୀପ ପାଣିଗ୍ରାହୀ ବି ବିଜେପିରେ ସାମିଲ ହେବା ପରେ ଗଞ୍ଜାମରେ ବିଜେଡିର ସଂଗଠନ ଆହୁରି ଉତ୍ସାହିତ ହେବାରେ ଲାଗିଛି। ଦୀର୍ଘ 2 ଦଶନ୍ଧି ଧରି ପ୍ରଦୀପ ଗଞ୍ଜାମର ସାଂଗଠନିକ କାର୍ଯ୍ୟ ସହ ଜଡ଼ିତ ହୋଇଥିଲେ। ଏପରିକି 2019ରେ ସାଧାରଣ ନିର୍ବାଚନରେ ଜିଲ୍ଲାର ଟିକେଟ୍ ଚୟନରେ ତାଙ୍କର ପ୍ରଥମ ଭୂମିକା ରହିଥିଲା। କିନ୍ତୁ ପରେ ସେ ଯେଉଁଭଳି ଠକେଇରେ ଜଡ଼ିତ ହେଲେ, ଲୋକେ ନିଜେ ପ୍ରଦୀପକୁ ଦଳରୁ କାଢ଼ିବା ପାଇଁ ସୁପ୍ରିମୋଙ୍କ ନିକଟରେ ଫେରାଦ ହୋଇଥିଲେ। ତେଣୁ ଜଣେ ଠକ ଓ ଜେଲ୍ ଫେରନ୍ତାଙ୍କ ବିରୋଧରେ ଲଢ଼େଇ ପାଇଁ ମାଷ୍ଟରଷ୍ଟ୍ରୋକ୍ ଖେଳିବାକୁ ଯାଉଛି ବିଜେଡି। ମିଳିଥିବା ଖବର ମୁତାବକ, ସାନଖେମୁଣ୍ଡିର ଅଦ୍ୱିତୀୟ ନେତା ତଥା କଂଗ୍ରେସ ବିଧାୟକ ସୁରେଶ ଜେନା ଖୁବ୍ ଶୀଘ୍ର ବିଜେଡିରେ ଯୋଗ ଦେଉଛନ୍ତି। ବିଜେଡି ତାଙ୍କୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ କରିପାରେ। ଆଉ ଯଦି ଏଭଳି ହେଲା, ତେବେ ପ୍ରଦୀପ ତାଙ୍କ ଅମାନତ ହରାଇ ପାରନ୍ତି। କାରଣ ରମେଶଙ୍କ ଲୋକପ୍ରିୟତା ପୁରା ଗଞ୍ଜାମ ଜାଣିଛି। ଜେଲରେ ରହି ନିର୍ବାଚନ ଜିତିଥିବା ରମେଶଙ୍କର ଗଞ୍ଜାମ ଜିଲ୍ଲାରେ ଅଦ୍ଭୁତପୂର୍ବ ଜନସମର୍ଥନ ରହିଛି। ବିନା ଚିହ୍ନରେ ଜିତିବାର ଦମ୍ଭ ରଖନ୍ତି ପାୱାରଫୁଲ ଲିଡର। ଆଉ ଯଦି ସେ ନିର୍ବାଚନରେ ଲଢ଼ନ୍ତି, ତେବେ ପ୍ରଦୀପଙ୍କ କ୍ୟାରିୟର ଡୋରି ବାନ୍ଧି ହୋଇଯିବ, ଏଥିରେ କୌଣସି ଦ୍ୱିମତ ନାହିଁ।